ବହୁ ଆନନ୍ଦର ଦିନ, କାରଣ ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଆମ ଓଡ଼ିଶା ଏବଂ ସମ୍ବାଦ ତରଫରୁ ଯେଉଁ ଚିତ୍ରାଙ୍କନ, ଭାଷାଜ୍ଞାନର ପ୍ରବନ୍ଧର ଯେଉଁ ପ୍ରତିଯୋଗିତା ଏଠି ଚାଲିଥିଲା ଆମ ଦରିଦ୍ର ନାରାୟଣ ବିଦ୍ୟାପୀଠ ଅଳତିରେ, ଏହା ଭଲ ଭାବେ ସମାପ୍ତ ହେଇଛି। ମହାମହିମ ରାଜ୍ୟପାଳଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଭାଷାର ଉନ୍ନତି, ଜ୍ଞାନର ଉନ୍ନତି ଏବଂ ପ୍ରିୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯେଉଁ ଚାଲିଛି ଅବିରତ ଭାବେ ଭାଷାର କେମିତି ଓଡ଼ିଶା ଭାଷାକୁ ଆଗକୁ ନେବେ ଯେଉଁ ପ୍ରୟାସ ଜାରି ରହିଛି, ତାହା ଆଜି ସଫଳ ହେଇଛି ବୋଲି ଆମେ ନିଶ୍ଚିତ ଅନୁଭବ କରିଛୁ। ଏବଂ ମହାମହିମ ରାଜ୍ୟପାଳ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯେଉଁ ଆଶା ଓ ଉଦ୍ଦେଶ୍ୟ ଥିଲା, ତାକୁ ମଧ୍ୟ ସାକାର କରିଛନ୍ତି। ଏବଂ ଅଳତି ଗ୍ରାମ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୁରିମାନେ ମଧ୍ୟ ବହୁ ପରିଶ୍ରମ କରି ଏ ଜାଗାରେ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କୁ ଭଲ ଭାବେ ମାର୍କ ଦେଇ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଲାଭ କରିଛନ୍ତି। ସମସ୍ତ ଛାତ୍ରଛାତ୍ରୀ ଏ ଜାଗାରୁ ଆସିଥିବାରୁ ପଞ୍ଚାୟତରୁ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ମହାମହିମ ରାଜ୍ୟପାଳଙ୍କର ଯେଉଁ ଉଦ୍ଦେଶ୍ୟ ଏବଂ ପ୍ରିୟ ବିଧାୟକ ଓ ଆମ ଓଡ଼ିଶା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ। ତାଙ୍କର ଏଇ ଯେଉଁ ସାଧୁବାଦ, ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତା ଆଗାମୀ ଦିନରେ ଜାରି ରଖିବେ।
ଏହି ସମ୍ବାଦପତ୍ର ତରଫରୁ ଆୟୋଜିତ ହୋଇଥିବା ଏସେ କମ୍ପିଟିସନରେ ପାର୍ଟିସିପେଟ୍ କଲୁ। ବହୁତ ଖୁସି ଲାଗୁଛି ନିଜକୁ ଏବଂ ବହୁତ ଖୁସି ଲାଗୁଛି ଯେ ପ୍ରଥମ ଥର ପାଇଁ ଆମର ବ୍ଲକ ସ୍ତରୀୟରେ ଗୋଟେ ପରୀକ୍ଷା ଆୟୋଜିତ ହେଲା। ଯାହା ହଉ ପଛେ, କିନ୍ତୁ ଆମେ ଆସିକି ପରୀକ୍ଷା ଦେଲୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଏବଂ ଜାଣିନଥିଲୁ ଯେ ଏତେ କୃତଜ୍ଞତା ଭାବେ ସବୁ ଟିଚରମାନେ ଆମକୁ ସପୋର୍ଟ କରିବେ, ପରୀକ୍ଷାରେ ଏତେ ସବୁ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇ ପୁରସ୍କାର ଲାଭ କରିବେ, ସେଥିପାଇଁ ବହୁତ ଖୁସି ଲାଗୁଛି। ଧନ୍ୟବାଦ।